ଦର୍ଶକ ବନ୍ଧୁ, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଶରୀରର ଏହି ଅଙ୍ଗକୁ ଛୁଇଁବା ପୂର୍ବରୁ 10 ଥର କାହିଁକି ଭାବିବା। ଶରୀରର କିଛି ଅଙ୍ଗ ଅଛି ବହୁତ ସମ୍ବେଦନଶୀଳ ଅଟେ, ଆଉ କିଛି ଅଙ୍ଗ ବହୁତ ଅପରିଷ୍କାର, ଯାହାକୁ ଛୁଇଁଲେ ଆମେ ରୋଗରେ ପଡ଼ିବାଟା ଥୟ। ବହୁତ ଲୋକ ବସି ବସି ନିଜ ଆଖି, କାନ, ନାକ ଓ ଶରୀରର ଅନ୍ୟ ଅଙ୍ଗକୁ ବାରମ୍ବାର ଟଚ୍ କରନ୍ତି। ଶରୀରରେ ଆମର ଏପରି ଅଙ୍ଗ ଅଛି ଯାହାକୁ ଛୁଇଁଲେ ଆମକୁ ଗମ୍ଭୀର ଭାବେ ରୋଗ ହୋଇଥାଏ। ଏହି ଅଙ୍ଗକୁ ସ୍ପର୍ଶ କଲେ ଆମକୁ ବି ଇନଫେକ୍ସନ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଅଙ୍ଗକୁ ବାରମ୍ବାର ଛୁଇଁବା ଉଚିତ ନୁହେଁ। ନାକ। ବହୁତ ଲୋକ ନିଜ ନାକରେ ଆଙ୍ଗୁଳି ପୂରାଇ ସଫା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ନାକ ସଫା କରିବା ଆଳରେ ଆହୁରି ଅପରିଷ୍କାର କରନ୍ତି ବୋଲି। ଏହିପରି ଭାବରେ ହାତରେ ଥିବା କୀଟାଣୁ ନାକ ମଧ୍ୟକୁ ପ୍ରବେଶ କରିଯାଏ। ଏହାଦ୍ୱାରା ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ରହିଥାଏ। ଯଦି ଆପଣ ନାକକୁ ସଫା କରିବାକୁ ଚାହୁଁଛନ୍ତି ତେବେ ସାନିଟାଇଜର ଟିସ୍ୟୁ ବ୍ୟବହାର କରନ୍ତୁ। ମୁହଁ। କିଛି ଲୋକଙ୍କ ବହୁତ ଖରାପ ଅଭ୍ୟାସ ଥାଏ, ସେମାନେ ବାରମ୍ବାର ନଖ ଚୋବେଇଥାନ୍ତି। ଯଦି ଆପଣ ଏପରି ଅଭ୍ୟାସ ରଖିଛନ୍ତି ତେବେ ସାବଧାନ ହେଇଯାଆନ୍ତୁ। ଯେତେ ଭଲ ଭାବରେ ଆପଣ ହାତ ଧୁଅନ୍ତୁ ନା କାହିଁକି, ତଥାପି ବ୍ୟାକ୍ଟେରିଆ ହାତରେ ଲାଖି ହେଇ ରହେ। ନଖ ଚୋବାଇବା ଦ୍ୱାରା ବ୍ୟାକ୍ଟେରିଆ ମାନେ ପାଟି ଭିତରକୁ ଲାଗିଯାଆନ୍ତି ଏବଂ ଆପଣ ରୋଗରେ ପଡ଼ିବା ସମ୍ଭାବନା ସୃଷ୍ଟି ହୁଏ। ଆଖି। ବେଳେବେଳେ ଆମେ ନିଜ ଆଖିକୁ ହାତରେ ମଳିଥାଉ। ଆମେ ସମସ୍ତେ ଜାଣିଛନ୍ତି ଯେ ଆଖି ହେଉଛି ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ। ଆଖିକୁ ବାରମ୍ବାର ମଳିବା ଦ୍ୱାରା ଆଖି ନାଲି ପଡ଼ି ଇନଫେକ୍ସନ୍ ହୁଏ। ଆଉ ଆଖି ରଗଡ଼ିବା ବେଳେ ନଖରେ ଥିବା ବ୍ୟାକ୍ଟେରିଆ ଆଖିକୁ ଯାଇ ଆଖିରେ ଯନ୍ତ୍ରଣା ସୃଷ୍ଟି କରନ୍ତି।